ବିଜେପି ଫୋକସ୍ରେ ଓଡ଼ିଶା। 2024 ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଲାଣି ଦଳ। ଆସନ୍ତା 29 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ତା ପୂର୍ବରୁ ଦଳର ସାଂଗଠନିକ କାର୍ଯ୍ୟ ଜୋରଦାର ହୋଇଛି। ଶାସକ ଦଳକୁ ଚେକ୍ ଦେବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ହାତକୁ ନେଇଛି ଦଳ। ଗତକାଲି 5 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିବା ବେଳେ ଆଜି ଆସୁଛନ୍ତି ଆଉ 2 ଜଣ। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ସମସ୍ତ କଲ୍ୟାଣକାରୀ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ବିସ୍ତୃତ ଅବଗତ କରିବା ପାଇଁ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶା ଗସ୍ତ କରୁଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀମାନେ ହିତାଧିକାରୀ ତାଲିକା, ବଞ୍ଚିତ ହିତାଧିକାରୀଙ୍କ ସମ୍ପର୍କରେ ଅବଗତ ହେବା ସହିତ ଆଗାମୀ ଦିନରେ ଯୋଜନାକୁ କିପରି ତୃଣମୂଳ ସ୍ତରରେ ପହଞ୍ଚାଯିବ ସେ ନେଇ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ। 2024 ନିର୍ବାଚନ ବହୁତ ଦିନ ବାକି ଅଛି, କିନ୍ତୁ ଏବେଠାରୁ ରାଜନୈତିକ ଉଷ୍ମତା ରାଜ୍ୟରେ ବାରି ହୋଇପଡ଼ୁଛି। କାରଣ କିଛି ଦିନ ତଳେ ଆମେ ଦେଖିଥିଲେ ନବୀନ ପଟ୍ଟନାୟକ ବିମାନ ବନ୍ଦରରେ ଫେରିବା ପରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ନେଇ କେମିତି ଜୋରଦାର ସ୍ୱାଗତ କରାଯାଇଥିଲା, କର୍ମୀମୟ ହୋଇଯାଇଥିଲା ଭୁବନେଶ୍ୱର ବିଜେଡି କର୍ମୀମୟ। ଆଉ ଏବେ ବିଜେପିର ଏକାଧିକ ମନ୍ତ୍ରୀ ଲଗାତାର ଭାବରେ ଓଡ଼ିଶା ଗସ୍ତ କରୁଛନ୍ତି। ପ୍ରଥମେ 5, ତାପରେ ଆଉ 2, ଏମିତି 7 ଜଣ ମନ୍ତ୍ରୀ ଓଡ଼ିଶା ଗସ୍ତ କରୁଛନ୍ତି। ଗତକାଲି 5 କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଥିଲେ, ଆଉ ଆଜି ଆଉ 2 ଜଣ ଆସୁଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା, ସେମାନଙ୍କୁ ଅବଗତ ସେ ସମ୍ପର୍କରେ କରିବା ପାଇଁ କେନ୍ଦ୍ରମନ୍ତ୍ରୀମାନଙ୍କର ଓଡ଼ିଶା ଗସ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କାଲି 5 ମନ୍ତ୍ରୀ ଆସିଥିଲେ କେନ୍ଦ୍ରର, ଆଜି ଆଉ 2, 7 ଜଣ ମନ୍ତ୍ରୀ 2 ଦିନରେ ଗସ୍ତ କରୁଛନ୍ତି। ତ କେଉଁଠି ନା କେଉଁଠି 2024 ନିର୍ବାଚନ ଖୁବ୍ ଅଧିକ ଦିନ ଥିବାବେଳେ ନିର୍ବାଚନ ଉଷ୍ମତା କିନ୍ତୁ ବା ରାଜନୈତିକ ଉଷ୍ମତା କିନ୍ତୁ ଏବେଠାରୁ ବାରି ହୋଇପଡ଼ୁଛି କି?
ସଂଗ୍ରାମ, ଆପଣ ଦେଖନ୍ତୁ, ଗୋଟିଏ କଥା ସ୍ପଷ୍ଟ ଯେ ସାଧାରଣ ନିର୍ବାଚନକୁ ଆଉ ଦେଢ ବର୍ଷ ବାକି ରହିଲା, କିନ୍ତୁ ରାଜ୍ୟରେ ଏବେ ନିର୍ବାଚନୀ ମାହୋଲ ଆରମ୍ଭ ହୋଇସାରିଲାଣି। ଗୋଟିଏ ପଟେ ଅମିତ ଶାହ ଓଡ଼ିଶା ଆସିଥିଲେ ଆଉ ଓଡ଼ିଶାରେ ସରକାର ଗଠନ କରିବ ବିଜେପି ଯେଉଁ ରଣହୁଙ୍କାର ଦେଇଥିଲା, ତାହାକୁ କିଭଳି ଭାବରେ ସାକାର କରାଯିବ ସେ ନେଇ ମାଳ ମାଳ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି ଆଉ ବିଭିନ୍ନ ସଂସଦୀୟ କ୍ଷେତ୍ରରେ ଡେରା ପକାଉଛନ୍ତି। ଗତକାଲି ଆପଣ ଦେଖିଥିବେ ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମୁଣ୍ଡା, ନିତ୍ୟାନନ୍ଦ ରାୟ ଆସିଥିଲେ। ଆଜି ମଧ୍ୟ ଅଶ୍ୱିନୀ ଚୌବେ କଥା କୁହନ୍ତୁ, ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶା ଆସି ମଧ୍ୟ ପହଞ୍ଚି ସାରିଲେଣି। ସର୍ବମୋଟ 7 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଯେଉଁମାନେ ସଂସଦୀୟ କ୍ଷେତ୍ରରେ ଯାଉଛନ୍ତି, ସମୀକ୍ଷା କରୁଛନ୍ତି, ତା ସହିତ ବୁଥ ସ୍ତରୀୟ ଆଉ ସଂଗଠନ ସ୍ତରରେ ନେତାଙ୍କ ସହିତ ଆଲୋଚନା କରୁଛନ୍ତି। କାହିଁକି 2019ରେ ଭାରତୀୟ ଜନତା ପାର୍ଟି ସେଠି ପରାଜୟ ବରଣ କରିଥିଲା, ଭୋଟ ହାର କେତେ ଥିଲା, କେତେ ବଢିବ, ଆଉ ସଂଗଠନ ସ୍ତରରେ ବୁଥ ସ୍ତରରେ କେମିତି ସଂଗଠନ ରହିଛି ତାହାକୁ ସମୀକ୍ଷା କରିବେ। ସମୀକ୍ଷା କରିକି ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ମଧ୍ୟ ସେ ରିପୋର୍ଟ ଦେବେ। ତାପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସନ୍ତା 29ରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। କଣ ରୋଡ ମ୍ୟାପ ହବ, କଣ ବ୍ଲୁ ପ୍ରିଣ୍ଟ ହେବ, ସେ ନେଇ ମଧ୍ୟ ଆଲୋଚନା କରିବେ। ତା ପୂର୍ବରୁ ଆପଣ ଜାଣିଥିବେ ସୁନୀଲ ବଂଶଲ ଯୋଉ କ୍ଷେତ୍ରୀୟ ପ୍ରଭାରୀ, ସିଏ ମଧ୍ୟ ଆସିଥିଲେ, ମାନସ ମନ୍ଥନ କରିଥିଲେ। କୋଉଠି ନା କୋଉଠି କେନ୍ଦ୍ରୀୟ ନେତୃତ୍ୱ ଏବେ ଓଡ଼ିଶା ପ୍ରତି ଫୋକସ ରଖିଛନ୍ତି, ଯାହା ଜଣାପଡୁଥିଲା ରାଷ୍ଟ୍ରପତି ନିର୍ବାଚନ କ୍ଷେତ୍ରରେ ଯେଉଁଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଥିଲେ। ତା ସହିତ ଆଉ ଗୋଟିଏ ବଡ କଥା, ଯାହା ସବୁ ବୈଠକରେ ଆଲୋଚନା ହଉଛି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଗୋଟେ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଯାହା ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଯେହେତୁ ଆପଣ ଜାଣିଥିବେ 2019 ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର କର୍ମୀ ଗୋଟେ କନଫ୍ୟୁଜନ ଅଛନ୍ତି, ଏଇଥିପାଇଁ ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁଭଳି ଭାବରେ ସମ୍ପର୍କ ଏବଂ ବିଭିନ୍ନ ବିଲରେ ସମର୍ଥନ କରିବା, ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ସମ୍ପର୍କ ଗୋଟେ ଦୃଢୀଭୂତ ହେବା, ପ୍ରଧାନମନ୍ତ୍ରୀ କଲ୍ କରିବା, ଯାହାକୁ ନେଇ କର୍ମୀ ମଧ୍ୟ ଦ୍ୱନ୍ଦ୍ୱ ହଉଛନ୍ତି। ତେଣୁ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଦୂର କରାଯାଉଛି ଯେ ଆମର ଟାର୍ଗେଟ ହଉଛି ବିଜୁ ଜନତା ଦଳ, ବିଜୁ ଜନତା ଦଳ ବିରୁଦ୍ଧରେ ଏଠି ଲଢେଇ କରାଯିବ ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବେ, ଏଇ ରୋଡ ମ୍ୟାପ ପ୍ରସ୍ତୁତ କରାଯାଉଛି। ଏବଂ ସଂସଦୀୟ କ୍ଷେତ୍ରରେ ଆପଣ ଜାଣିଥିବେ 8ଟାରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଥିଲା ଆଉ 12ଟାରେ ବିଜେଡି ଜିତିଥିଲା। ଯେଉଁ 12ଟାରେ ବିଜେଡି ଜିତିଥିଲା ସେଠି କେମିତି ସଂଗଠନକୁ ମଜବୁତ କରାଯିବ ତାର ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ କରାଯାଉଛି। କୋଉଠି ନା କୋଉଠି ରାଜ୍ୟ ରାଜନୀତି ଗୋଟିଏ ପଟେ ଚଳଚଞ୍ଚଳ ହଉଛି। ଗୋଟିଏ ପଟେ ଆପଣ ଦେଖନ୍ତୁ ବିଜୁ ଜନତା ଦଳ ମଧ୍ୟ କହୁଛି ଯୋଉ ମୁହୂର୍ତ୍ତରେ ଇଲେକ୍ସନ ହବା ଆମେ ପ୍ରସ୍ତୁତ ଅଛୁ ଏବଂ ସାଂଗଠନିକ ମଜବୁତ କରାଯାଉଛି। ନବୀନ ବ୍ରାଣ୍ଡକୁ ନେଇ ମଧ୍ୟ ସେମାନେ କହୁଛନ୍ତି ଗାଁ ଗହଳିକୁ ଯିବେ। ଅନ୍ୟପଟେ ମଧ୍ୟ ଶକ୍ତି ପ୍ରଦର୍ଶନ କରିଥିଲେ 4 ଦିନ ପୂର୍ବରୁ ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ। ତା ସହିତ ବିଜେଡିର ସାଂଗଠନିକ ବୈଠକ ଆପଣ ଦେଖୁଥିବେ, ଛାତ୍ର, ଯୁବ, ମହିଳା ପର୍ଯ୍ୟବେକ୍ଷକ ଗୋଟେ ବ୍ୟାପକ ପରିବର୍ତ୍ତନ କରାଯାଉଛି, ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯାଉଛି। ତା ସହିତ ଅକ୍ଟୋବର 2 ଯୋଉ ଗାନ୍ଧୀ ଜୟନ୍ତୀ ରହିଛି, ବିଜୁ ଜନତା ଦଳ ବଡ କାର୍ଯ୍ୟକ୍ରମ କରୁଛି। ନବୀନଙ୍କର ବିକାଶ ଏଜେଣ୍ଡାକୁ ନେଇକି ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କୁ ନବୀନଙ୍କର ସ୍ୱଚ୍ଛ ଭାବମୂର୍ତ୍ତି କଥା ବୁଝେଇବ, ନବୀନଙ୍କର ବ୍ରାଣ୍ଡ କିଭଳି ଭାବରେ ବଜାୟ ରହିବ ସେ କଥା ମଧ୍ୟ କହିବେ। ବଡ କାର୍ଯ୍ୟକ୍ରମ। ତାପରେ ଡିସେମ୍ବର 26 ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ, ତାକୁ କିଭଳି ଭାବେ ଧୁମଧାମ ପାଳନ କରାଯିବ, ବୁଥ ସଂଗଠନକୁ ମଜବୁତ କରାଯିବ, ଭୋଟ ପ୍ରତିଶତକୁ ବଢାଯିବ, ସେ ନେଇ ମଧ୍ୟ ବିଜୁ ଜନତା ଦଳ ପ୍ରୟାସ ମଧ୍ୟ ଆରମ୍ଭ କରୁଛନ୍ତି। ତେଣୁ ଗୋଟିଏ ପଟେ ଆପଣ ଦେଖନ୍ତୁ, କଂଗ୍ରେସ ମଧ୍ୟ ଭାରତ ଯୋଡ଼ ଯାତ୍ରା ଅଭିଯାନ ଆରମ୍ଭ କରିସାରିଛି, କିଭଳି ଭାବରେ କର୍ମୀଙ୍କର ମନୋବଳ ଆଉ ଜୋଶକୁ ବଢାଯିବ। ତେଣୁ ତିନି ରାଜନୈତିକ ଦଳର ବର୍ତ୍ତମାନ ଆକ୍ଟିଭିଟିଜ ଆରମ୍ଭ ହେଇସାରିଲାଣି। ତେଣୁ ଏବେ ଯୋଉ
ତ ନିର୍ବାଚନର ଯଥେଷ୍ଟ ପୂର୍ବରୁ, ଅବ୍ୟବହିତ ପୂର୍ବରୁ ସମସ୍ତେ ନିଜକୁ ପ୍ରସ୍ତୁତ କରୁଛନ୍ତି ନିର୍ବାଚନ ପାଇଁ ଆଉ ଲୋକମତକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ସମସ୍ତ ସୂଚନା ପାଇଁ।